ବ୍ରହ୍ମପୁର 23 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତୀୟ ଜନତା ଦଳ ପକ୍ଷରୁ ନବାଗତା ପ୍ରାର୍ଥିନୀ ଶ୍ରୀମତୀ ବୁଲି ସେଠୀ ଦଳୀୟ ଚିହ୍ନରେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେ ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୋଦି ସରକାରଙ୍କ ସମସ୍ତ ଜନହିତକର କାର୍ଯ୍ୟକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ସମାଜରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଦୂରୀକରଣ ପାଇଁ ଆଗେଇ ଆସିଛନ୍ତି ଶ୍ରୀମତୀ ବୁଲି ସେଠୀ। ସାହି ବାସିନ୍ଦା ତଥା ବହୁ ଜନତାଙ୍କ ସମର୍ଥନ ଯୋଗୁଁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଜନତାଙ୍କ ସେବା ଏକମାତ୍ର ମୂଳ ଲକ୍ଷ୍ୟ ନେଇ ସେ ପ୍ରତିଦ୍ୱନ୍ଦ୍ୱିତା କରିଚାଲିଛନ୍ତି। ପଦ୍ମଫୁଲ ଚିହ୍ନରେ ମୋହର ଦେଇ ତାଙ୍କୁ ଜୟଯୁକ୍ତ କରିବା ପାଇଁ ପ୍ରତିଟି ଘରକୁ ଘର ବୁଲି ସେ ନିବେଦନ କରୁଛନ୍ତି।
ଏ ୱାର୍ଡ଼ରୁ ଯେବେ ବି କର୍ପୋରେଟର ଯିଏ ବି ହେଇଛନ୍ତି, ଗୋଟେ ଶିକ୍ଷିତ ଲୋକ। ଏଥର ଭଉଣୀ ହେଉଛନ୍ତି ଆମର ଗୋଟେ ଶିକ୍ଷିତ ଲୋକ। ଗୋଟେ ତ ଶିକ୍ଷିତ ଲୋକଙ୍କୁ ଚାନ୍ସ ଦେଲେ ଆଉ ୟୁଥକୁ ଚାନ୍ସ ଦେଲେ ଆମେ ଦେଶକୁ ଆହୁରି ଆଗକୁ ବଢ଼େଇ ନେଇପାରିବୁ। କାରଣ ଯିଏ ସିନିୟର ଲୋକ ଅଛନ୍ତି, ସେ କାମ କରିଛନ୍ତି, ବଟ୍ ୟୁଥକୁ ଦେଲେ ୟୁଥ୍ ଆହୁରି 10 ଗୁଣ ଆଗକୁ ନେଇକି ଯିବୁ। ଆମ ସାହିରେ ଯେତିକି ମା ମାଉସୀ ଅଛନ୍ତି, ସମସ୍ତଙ୍କର ଯୋଗଦାନ ବୁଲି ସେଠୀଙ୍କୁ ଅଛି। ଆଉ ଆମର ପ୍ରାର୍ଥିନୀ ହେଉଛନ୍ତି ବୁଲି ସେଠୀ। ତାଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହଉ ୟା ମେୟର ଆସିଥିବା ଟାଇମ୍ରେ ଆମେ ଯେଉଁ ର୍ୟାଲି ବି କଲୁ, ସେଇଠି ଲୋକଙ୍କର ସମସ୍ତଙ୍କର ସମର୍ଥନ ଅଛି ବୁଲି ସେଠୀଙ୍କ ସହିତ।
ମୁଁ ଯେଉଁ କ୍ୟାମ୍ପେନିଂ କରୁଛି ଡୋର୍ ଟୁ ଡୋର୍, ଦେଖିବାକୁ ଚାହୁଁଛି ଅନେକ ମାନେ ମୌଳିକ ସମାଧାନ, ଆଉ ମାନେ ପାଣିର ବ୍ୟବସ୍ଥା, ଶିକ୍ଷାଗତ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା, କୌଣସି ବି ସମସ୍ୟା, ରାସ୍ତାଘାଟ ନିର୍ମାଣ, ଏଯାଏ କୌଣସିର ସମାଧାନ ହେଇପାରୁନି।
ସମସ୍ୟା ଗୁଡ଼ିକ ରହିଛି।
ଆଉ
ତ ଆମେ ଆଶା କରୁଛୁ, ଯୋଉ କର୍ପୋରେଟର ପ୍ରାର୍ଥିନୀ ବୁଲି ସେଠୀ ଠିଆ ହେଇଛନ୍ତି, ସିଏ ଆମର ସବୁ ସମସ୍ୟାର ସମାଧାନ କରିବେ। ସିଏ ପାଣି ହଉ କି ଜଳ ଯୋଗାଣ ହଉ କି ରୋଡର ଯୋଉ ମରାମତି କାର୍ଯ୍ୟକ୍ରମ ରହିଛି, ଆଉ ଶିକ୍ଷା ଅନୁଷ୍ଠାନ ମାନ ସବୁ ଭଙ୍ଗା ଭଙ୍ଗି ହେଇ ଯୋଉ ପଡୁଛି, ତାର ବି ନିର୍ମାଣ ତିଆରି କରିବା। ଆଉ ଏମିତି ସବୁ ଯୋଉ ମାନେ ବହୁତ ଗୁଡାଏ ଯୋଉ ଲୋକମାନଙ୍କର ଯୋଉ ବହୁତ ଗୁଡାଏ କିଛି ଆସୁଛି ଯୋଉ ଯୋଜନା ଗୁଡାକ କଣ ଆମ ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତ ସେଇଟା ହିଁ ମାନେ ସେଗୁଡାକୁ ମଧ୍ୟ ସେ ଯୋଗାଣ ଲୋକମାନଙ୍କ, ଗରିବ ଲୋକମାନଙ୍କ ମାନଙ୍କୁ, ଆମ ଗରିବ ମା ମାଉସୀ ମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ନମସ୍କାର, ମୁଁ ସୁଇଟି ସେଠୀ, ଗୋଲାପଲି ସାହିର ମୁଁ ବି ଗୋଟେ ବାସିନ୍ଦା। ଆଉ ଏଇଟା 23 ନମ୍ବର ୱାର୍ଡ଼ରେ ଯାଉଛି। ଆଉ ଆମେ ଚାହିଁଲୁ ସବୁ ମାନେ ମିଶିକିରି ଆମର ମ୍ୟାଡ଼ାମ୍ ବୁଲି ସେଠୀ, ଯାହାକି ଏଇଠୁ ଏବେ କର୍ପୋରେଟର ଭାବେ ହିସାବରେ ଠିଆ ହେଇଛନ୍ତି, ଆମେ ଚାହୁଁଛୁ ଯେ ତାଙ୍କେ ଆମର ସବୁ ସମସ୍ୟାର ସମାଧାନ କରିବେ। ନାଳ ଘାଟ ଆଉ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତି ଧ୍ୟାନ ଦେବେ, ମହିଳାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଆଉ ଆମେ ତାଙ୍କ ପାଇଁ ବହୁତ ଆଶା ଅଛୁ। 90% ପର୍ଯ୍ୟନ୍ତ ଆମେ ସମସ୍ତେ ଆଶା ଅଛୁ ଯେ ତାଙ୍କେ ମାନେ ୱିନର ହେବେ ବୋଲିକି। ଆମର ସବୁ ସମସ୍ୟାର ସମାଧାନ ତାଙ୍କେ ନିଶ୍ଚିତ ଭାବେ କରିବେ। ଆଉ ଲୋକଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ହେଉଛି କି ତାଙ୍କର କୌଣସି ବି ପର୍ସନାଲ୍ ହଉ କି ଯାହା ବି ହେଉଛି ହଉ, ଲୋକଙ୍କର ମାନେ ଝିଅ ପିଲାଙ୍କ ବାହାଘର ହଉ କି ଯାହିରେ ବି ତାଙ୍କ ସୁଖ ଦୁଃଖରେ ଆମ ଭଉଣୀ ଠିଆ ହେବେ। ମୁଁ ଆଶା କରୁଛି ଆମ ଭଉଣୀ ସହିତ ସମସ୍ତେ ଆମେ ଠିଆ ଅଛୁ, ଏଇ ଲୋକବାସୀ ସବୁ ଠିଆ ଅଛନ୍ତି। ଆଉ ଆମେ ଚାହୁଁଛୁ ତାଙ୍କେ ଏଇ ଯେଉଁ କର୍ପୋରେଟର ଭାବରେ ତାଙ୍କେ ଜିତନ୍ତୁ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।